ବୌଦ୍ଧ ବ୍ଲକ ବାଉଁଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଡକ୍ଟର ରାଜେଶ ତ୍ରିପାଠୀଙ୍କ ନେତୃତ୍ୱରେ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ 300 ଫୁଟ ଲମ୍ବର ତ୍ରିରଙ୍ଗା ଯାତ୍ରା କରିଥିଲେ।
ଆମର ଭାରତ ସ୍ୱାଧୀନ ହେବାର 75 ବର୍ଷ ପୁରା ହେଲା। ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ତିରଙ୍ଗା ଯାତ୍ରା ମାନେ କରାହେଉଛି। ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶ ବର୍ତ୍ତମାନ ମନାଉଛି। ତ ସେ କ୍ରମରେ ଆଜି ବାଉଁଶୁଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗୋଟେ ଆମେ ତିରଙ୍ଗା ଯାତ୍ରା ଆୟୋଜନ କରିଥିଲୁ। ଏଇ ଯାତ୍ରାରେ ପାଖାପାଖି 200ରୁ ଅଧିକା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋଟେ 300 ଫୁଟ ଲମ୍ବର ତିରଙ୍ଗା ଆମେ ପ୍ରସ୍ତୁତ କରିଥିଲୁ। ସେ ତିରଙ୍ଗାକେ ଆମେ ତିରଙ୍ଗା ଯାତ୍ରାରେ ନେଇକି ନଗର ପରିକ୍ରମା କରିଥିଲୁ।
ଆଜି ଆମେ ବାଉଁଶୁଣୀ ହାଇସ୍କୁଲରୁ ଛାତ୍ର ଛାତ୍ରୀମାନେ ସବୁ ବାହାରିକି ଯାଇଥିଲୁ। ଡକ୍ଟର ରାଜେଶ କୁମାର ତ୍ରିପାଠୀ ସାର୍ ଆସିଥିଲେ ଆର୍ ଗୋଟେ 300 ମିଟର ପତାକା, ତିରଙ୍ଗା ପତାକା ଆମେ ନେଇକି ରାଲି କରିଥିଲୁ। ଆର୍ ହର ଘର ତିରଙ୍ଗା ଆମେ ମହୋତ୍ସବ, ହର ଘର ତିରଙ୍ଗା ଆମେ ପାଳନ କଲୁ। ବନ୍ଦେ ମାତରମ୍।
ଆଜି ଆମେ ଆମର ବାଉଁଶୁଣୀରେ ଆଜାଦୀ ମହୋତ୍ସବ ପାଳନ କଲୁ। ଡକ୍ଟର ରାଜେଶ ତ୍ରିପାଠୀ ସାର୍ ଆସିଥିଲେ, ଯିଏକି ଆମ ସ୍କୁଲର କୋଷ ଗ୍ରହଣ କରିଛନ୍। ତାଙ୍କ ନେତୃତ୍ୱରେ ଆଜି 300 ଫୁଟ ତ୍ରିରଙ୍ଗା ଯାତ୍ରା କଲୁ। ବାଉଁଶୁଣୀ ହାଇସ୍କୁଲରୁ ବାହାରିକରି ନଗର ପରିକ୍ରମା କଲୁ ଆଉ ଆମକୁ ବହୁତ ଖୁସି ଲାଗିଲା। ବନ୍ଦେ ମାତରମ୍।
ବିଦ୍ୟାଳୟରୁ ବାହାରି ନଗର ପରିକ୍ରମା କରିବା ପରେ ଏକ ସଭାର ଆୟୋଜନ କରି ଛାତ୍ରଛାତ୍ରୀମାନଙ୍କୁ ହର ଘର ତ୍ରିରଙ୍ଗା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।